ନୂଆପଡ଼ା ଜିଲ୍ଲାର ଏକମାତ୍ର ମହିଳା ଡିଗ୍ରୀ କଲେଜ ପକ୍ଷରୁ ଓଡ଼ିଶା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାକୁ କଲେଜ ପରିଚାଳନା ଅଧ୍ୟକ୍ଷ ଡକ୍ଟର ଫନିନ୍ଦମ ଦେଓ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ଓଡ଼ିଶା ସରକାର 6000 ସ୍କୁଲ ଓ ବିକାଶ କରିବାରେ ଅଗ୍ରାଧିକାର ଦେଉଥିବା ବେଳେ ମହିଳା ଶିକ୍ଷାର ବିକାଶ ପାଇଁ ପ୍ରାଥମିକତା ଦେଉଛନ୍ତି। ତେଣୁ ଏହି କଲେଜର ଜମି ଏବଂ ସରକାରୀ ମାନ୍ୟତା ପାଇଁ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, କଲେଜ ପରିଚାଳନା କୋଷାଧ୍ୟକ୍ଷ ବିନୋଦ ବିହାରୀ ପାଢ଼ୀ, କଲେଜ ଅଧ୍ୟକ୍ଷା ମହେଶ୍ୱତା ପଣ୍ଡା ମଞ୍ଚାସୀନ ହୋଇଥିଲେ। ଅଧ୍ୟାପିକା ପ୍ରିୟଙ୍କା ମୁଣ୍ଡ ସ୍ୱାଗତ ସମ୍ବର୍ଦ୍ଧନା, ଅଧ୍ୟାପିକା ଅର୍ପିତା ପଣ୍ଡା ଯୋଗ ଦେଇଥିଲେ। ଅଧ୍ୟାପିକା ଲିଜା ଆଚାର୍ଯ୍ୟ, ପୁଷ୍ପାଞ୍ଜଳି ପ୍ରଧାନୀ, ଅଫରୋଜ ବେଗମ, ପଙ୍କଜିନୀ ବିଶି, ଚିନ୍ମୟ ସିଂ ନୀନା, ସାଇରା ଖାନ ଯୋଗ ଦେଇଥିଲେ।
ମାତ୍ର ମହିଳା ମହାବିଦ୍ୟାଳୟ ରହିଛି ଖଡ଼ିଆଳ କୁମାରୀ ଦେବୀ ମହିଳା।
ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲାର ଗୋଟେ ମାତ୍ର ମହିଳା ମହାବିଦ୍ୟାଳୟ ଆଜି ଖଡ଼ିଆଳ ଡିଗ୍ରୀ କଲେଜକୁ ଆମେ ସମସ୍ତେ ଆସିଥିଲୁ। ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମଧ୍ୟ ଆସିଥିଲେ। ବିଭିନ୍ନ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କିଭଳି ଭାବରେ ଭିତ୍ତିଭୂମିର ସ୍ଥାପନ ହେବ, କିଭଳି ଭାବରେ କଲେଜର ଉନ୍ନତି ହେବ, ତାର ବିଷୟରେ ଆମେ ଆଲୋଚନା କରିଛୁ। ଆଜି ମାନ୍ୟବର ମନ୍ତ୍ରୀଙ୍କୁ ଏଠି ସମ୍ବର୍ଦ୍ଧନା ମଧ୍ୟ ଦିଆହେଲା। ଆଉ ମୋର ବିଶ୍ୱାସ କି ଆଗାମୀ ଦିନରେ ସରକାରୀ ପଇସା କେମିତି ଖର୍ଚ୍ଚ ହୋଇପାରିବ ଏ ମହାବିଦ୍ୟାଳୟର ଉନ୍ନତି ପାଇଁ, ଭିତ୍ତିଭୂମି ପାଇଁ, ତାର ବିଷୟରେ ଆମେ ଆଲୋଚନା କରିଛୁ। ନିଶ୍ଚିତ ରୂପରେ ଏ ବିଦ୍ୟାଳୟର ଉନ୍ନତିକରଣ ପାଇଁ ସରକାର ଏବଂ ଆମେ ମିଶିକରି ପଦକ୍ଷେପ ନେବୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।